ଜଟଣୀ ଟାଉନ ଖାସମାହାଲ ଜମି ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ଟାଉନ ଖାସମାହାଲ କ୍ରିୟାନୁଷ୍ଠାନ କମିଟି ସହିତ ଜମି ମାଲିକାନା ସମସ୍ୟା ବିଷୟରେ ସାଂସଦ ଏବଂ ହିତାଧିକାରୀଙ୍କ ସହିତ ଆଲୋଚନା କରି ଏକଥା କହିଛନ୍ତି ସାଂସଦ। ସରକାର ଜଟଣୀରେ ରହିବା ଏବଂ ବ୍ୟବସାୟ କରିବାକୁ ଲିଜ୍ ମାଧ୍ୟମରେ କିଛି ଜମି ପ୍ରାୟ 600 ହିତାଧିକାରୀଙ୍କୁ ପ୍ରଦାନ କରିଥିଲେ। ତେବେ ଲିଜ୍ ସରିବାକୁ ବସିଥିବା ବେଳେ ଜମିର ମାଲିକାନା ସେମାନଙ୍କ ନାମରେ ହୋଇନାହିଁ। ଫଳରେ ବିଭିନ୍ନ ସମସ୍ୟା ଦେଖାଦେଇଛି। ଏହାର ସ୍ଥାୟୀ ସମାଧାନ ପାଇଁ ପୂର୍ବରୁ ଅନେକ ଚେଷ୍ଟା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସମସ୍ୟାର ସମାଧାନ କରିବେ ବୋଲି ଉପସ୍ଥିତ ସମସ୍ତ ହିତାଧିକାରୀଙ୍କୁ କହିଛନ୍ତି ସାଂସଦ ଅପରାଜିତା। ଏହି ଅବସରରେ ବିଜେପି ମୁଖପାତ୍ର ସୁଦୀପ୍ତ ରାୟ, ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଭାବୁଛି ଏଇଟା ରାଜ୍ୟ ସରକାରଙ୍କର ଦାୟିତ୍ୱ, ଲୋକଙ୍କ ସାଙ୍ଗରେ ଠିଆ ହେବା ଆଉ ଶୀଘ୍ର କରିବା। ଗୋଟିଏ ସମସ୍ୟା ଅଛି, ତାର ସମାଧାନ ହେବ, କିନ୍ତୁ କେତେ ସମୟ ଭିତରେ ହେବ? ଗୋଟେ ନିଶ୍ଚିତ ଅବଧି ହେବା ଦରକାର। କେତେ ଦିନ ଲୋକ ଅପେକ୍ଷା କରିବେ? ବର୍ଷେ ବର୍ଷେ ଧରିକି ଲୋକ ଅପେକ୍ଷା କଲେନି। ବହୁତ ବୟସ୍କ ଲୋକ ଏଠି ବସିଛନ୍ତି, ମହିଳାମାନେ ଏଠି ଅଛନ୍ତି। ତ ମୁଁ ଭାବୁଛି ଆସନ୍ତାକାଲି ଏ ଦିଗରେ ସରକାରଙ୍କୁ ଲେଖିବି, ସମୀକ୍ଷା କରିବି ଆଉ ଏଇଟା ବହୁତ ଶୀଘ୍ର କେମିତି ହେବ ଏ ଦିଗରେ ଧ୍ୟାନ ଦେବି।
ଜଟଣୀ ଟାଉନ ଖାସମାଲରେ ବିଭିନ୍ନ ସମସ୍ୟା ନେଇ ପ୍ରାୟ 600 ଲୋକ ବର୍ତ୍ତମାନ ସୁଦ୍ଧା ଭାରାକ୍ରାନ୍ତ ହୋଇସାରିଲେଣି। ଏହାର କିପରି ସୁବିଚାର କରି କାର୍ଯ୍ୟଗୁଡ଼ିକ ଏବଂ ଜମି ନବୀକରଣ ପାଇଁ ପଟ୍ଟାଗୁଡ଼ିକ ଦିଆଯାଇପାରିବ, ମ୍ୟାଡ଼ାମ୍ ମହୋଦୟା ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ସେହି ଲଢ଼େଇ ମନୋବୃତ୍ତି ନେଇ ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ।